ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସୁମିତ୍ରା। ବିଷ୍ଣୁପ୍ରିୟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଡ଼ଡିହ, ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବଡ଼ଡିହ ବିଷ୍ଣୁପ୍ରିୟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ଅପରାହ୍ନ 5 ଘଣ୍ଟିକା ସମୟରେ ନବମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶୁଭ ଉଦ୍ଘାଟକ ଭାବେ ସଦର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ବିଆରସିସି ରାମଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଗୀତାଞ୍ଜଳି ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ହଣାଗୋଠ କ୍ଲଷ୍ଟରର ସିଆରସିସି ବିଶ୍ୱନାଥ ରଣା, ପରିଖି ଗ୍ରାମ ପଞ୍ଚାୟତ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁବିମଳ ପରିଡ଼ା, ଶିକ୍ଷାବିତ୍ ପ୍ରବୀର କୁମାର ମାଇତି, ବଡ଼ଡିହା ଓ ୱାର୍ଡ ସଭ୍ୟ ବାବୁଲା ଟୁଡୁ ଯୋଗଦେଇ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଉକ୍ତ ସଭାରେ ଶିକ୍ଷକ ଅସିତ କୁମାର ଧଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏସ୍ଏମ୍ସିର ସଭାପତି ଭଜନ କୁମାର ମଙ୍ଗଳ ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକ ବୀରଭଦ୍ର ଭୂୟାଁ ବିବରଣୀ ପାଠ କରିଥିଲେ। ଶିକ୍ଷକ ସୁରେନ୍ଦ୍ର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଶିଶୁ ନାଟକ ଚକ୍ରୀର ଚକ୍ରାନ୍ତରେ ବଭ୍ରୁବାହନ ପରିବେଷଣ କରାଯାଇଥିଲା।
ସକ୍ଷମ ହେଇଯାଏ। ଏ ଗେଟ୍ରେ ପ୍ରବେଶ କରିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ, ମଞ୍ଚରେ ବସିଥାନ୍ତୁ ବା ମଞ୍ଚ ତଳେ ଏ ଉତ୍ସବକୁ ସହଯୋଗ କରିଥାନ୍ତୁ, ମୋ ଭିତରେ ଗୋଟିଏ ଅନୁଭୂତି ଆସିଛି ଯେ ଆପଣମାନେ କେତେ ମନୋବୃତ୍ତି ସହ ଏଇ ବିଦ୍ୟାଳୟ ପ୍ରତି, ଏଇ ଅନୁଷ୍ଠାନ ପ୍ରତି, ଏ ବିଦ୍ୟାଳୟର ପରିଚାଳନାଗତ ଯେଉଁ ସମସ୍ୟା ଅଛି ତା ପ୍ରତି ଏତେ ମାତ୍ରାରେ ଯୋଡ଼ି ହେଇଯାଇଛନ୍ତି। ନ ହେଇଥିଲେ ଏମିତି ଏକ ଏକାତ୍ମ ପରିବେଶ କେବେ ବି ତିଆରି ହେଇପାରିନଥାନ୍ତା। କାରଣ ଏବେ ବ୍ୟତିକ୍ରମ, ଗୋଟିଏ ପରିବାର ମଧ୍ୟ ଯୋଡ଼ି ହେଇକି ରହିପାରୁନାହିଁ। କିନ୍ତୁ ଆପଣମାନେ ଆଜି ଯେଉଁ
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।